ବ୍ୟାସେ ଶୁଣିଲେ, ଭଲରେ ଶୁଣିଲେ, ଓଡ଼ିଆ ସାହିତ୍ୟକୁ ନୂଆ ଜୀବନ୍ୟାସ ଦେଲେ ଆଉ ଓଡ଼ିଆ ସାହିତ୍ୟରୁ ସିନେମା ତିଆରି ହେଲା, ତା ବି ପୁଣି ହଲ୍ରେ ଭରପୁର ଲୋକ ଦେଖିଲେ। ସୁଯୋଗ ସମ୍ଭାବନା ଗୋଟେ ନୂଆ ଦିଗ ଦେଇଛି। ଓଡ଼ିଆ ସିନେମାରେ ଏବେ ଭଲ ଦିନ ଚାଲିଛି ଆଉ ସେଇ ଭଲ ଦିନର ସ୍ରୋତରେ ଜଣେ ନୂଆ ଆକ୍ଟର ବି ସାମ୍ନାକୁ ଆସିଛନ୍ତି। ଏବେ ସେ ଘରେ ଘରେ ପରିଚିତ ଦୀପାନ୍ୱିତ। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ।
ଧନ୍ୟବାଦ।
ଆପଣଙ୍କର ଗୋଟେ ସମୟ ଗୋଟେ ଭଲ ଭଲ ଚାଲିଛି, ମାନେ ଆପଣ ଚୌକା ପରେ ଛକା ମାରୁଛନ୍ତି। ଦମନ, ପ୍ରତୀକ୍ଷା, ବ୍ୟାସେ ଶୁଣୁଛ, ଘରେ ଘରେ ହୃଦୟରେ ଧଡ଼କନଲେ ଆପଣ।
ନିହାତି, ମାନେ 2022ଟା କେଉଁଠି ନା କେଉଁଠି ସେତିକି ଭଲ ଏବେ ଯାଏଁ ଚାଲିଛି। ତ ମାନେ ପ୍ରୋଜେକ୍ଟ ଗୁଡ଼ା ସବୁ ଅଲଗା ଅଲଗା ଇୟର୍ରେ ହେଇଥିଲା, ବଟ୍ ଗୋଟେ ସମୟରେ ରିଲିଜ୍ ହେଲା ସବୁ। ତ ସେଇଟା କେଉଁଠି ନା କେଉଁଠି ଯେଉଁ 2 ବର୍ଷ ହେଲା ପାଣ୍ଡେମିକ୍, ତା ଭିତରେ ଲୋକମାନେ ଫସିକି ଥିଲେ, ବହୁତ ସାରା ପ୍ରୋଜେକ୍ଟ ଫସିକି ଥିଲା। ତ ସବୁଗୁଡ଼ିକ ଏବେ ସାମ୍ନାକୁ ଆସୁଛି ଲୋକମାନଙ୍କୁ, ଲୋକମାନେ ତ ଭଲ ପାଇବା ଦେଉଛନ୍ତି, ଲୋକମାନେ ହଲ୍କୁ ଫେରୁଛନ୍ତି, ଯେଉଁଟା ଆମ ପାଇଁ ବହୁତ ବଡ଼ କଥା। I think ସେଥିରେ ମୁଁ ଖୁସି ଅଛି।
ଦମନ ଆଉ ପ୍ରତୀକ୍ଷା, ଏଡୁଇ ଗୋଦାର, ଇଏ ଓଡ଼ିଆ ସିନେମାକୁ ବୁଷ୍ଟର ଡୋଜ୍ କି?
ନିହାତି ଭାବେ, ଲୋକମାନେ ହଲ୍କୁ ଆସୁଛନ୍ତି ପୁଣି ଥରେ, ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ସିନେମା କେମିତି, ସିନେମା କ'ଣ, ସିନେମା କାହା ପାଇଁ, କେଉଁ ଅଡ଼ିଏନ୍ସ ଦେଖୁଛନ୍ତି, ସେ ସବୁକୁ ବାଦ ଦେଲେ ଲୋକମାନେ ହଲ୍କୁ ଆସୁଛନ୍ତି, ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। କିଛି କିଛି ଲୋକ 20 ବର୍ଷ, 22 ବର୍ଷ ପରେ ସିନେମା ଦେଖୁ ଆସୁଛନ୍ତି କି ଏଇ ଜେନେରେସନ୍ ମାନେ ତାଙ୍କର ଫର୍ଷ୍ଟ ଫିଲ୍ମ ଦେଖୁଛନ୍ତି ଓଡ଼ିଆ ଫିଲ୍ମ। ତ ଏମିତି ସବୁ କମେଣ୍ଟ ଯେତେବେଳେ ଆସୁଛି, ତ କେଉଁଠି ନା କେଉଁଠି ଏଇଟା ହିଁ ସବୁଠୁ ବଡ଼ କଥା ଆମ ପାଇଁ।
ଓଡ଼ିଆ ସିନେମାକୁ ଗୋଟେ କୁହାଯାଉଥିଲା ଗୋଟେ କଳା ଦିନ ଥିଲା, ମାନେ ଭଲ ନଥିଲା ସମୟ। ଏବେ ସମୟ ଫେରୁଛି, ମାନେ ନୂଆ ଦିନ ଆସୁଛି। ମାନେ କ'ଣ ଅଭାବ କ'ଣ ଥିଲା କି ସେ ଦିନଟା ଠିକ୍ଠାକ୍ ନଥିଲା?
I think ସେଇ ସେନ୍ସିବଲ୍ ମେକର୍ ଆଉ ସେତିକି ସେନ୍ସିବଲ୍ ସ୍କ୍ରିପ୍ଟ, କାହିଁକି ନା ସମସ୍ତେ କହି ଆସିଛନ୍ତି କି ସେଇ ଦୁଇଟାଙ୍କର ଅଭାବ ହିଁ ସେଟା ଦେଖି ଆସୁଥିଲା, କପି ପେଷ୍ଟ ଯେଉଁ ଚାଲିଥିଲା। ତ ସେଇ ସବୁରୁ ଅଲଗା ଉଠି କିଛି ଲୋକମାନେ ରିସ୍କ ନେବାକୁ ଚାହିଁଲେ। ଯେମିତି ଦମନ ଗୋଟେ ସିନେମା, ଏଥିରେ କିଛି ନାହିଁ, ଯେଉଁମାନେ କହନ୍ତି ଯେମିତି ମାନେ ଏମିତି ରୋମାନ୍ସ ନାହିଁ, ଡ୍ରାମା ଇଏ ନାହିଁ, ଫାଇଟ୍ ନାହିଁ, ବଟ୍ ଗୋଟେ ଅଲଗା କଣ୍ଟେଣ୍ଟକୁ ଆଣିବା। ପ୍ରତୀକ୍ଷା ସେମିତି ଗୋଟେ ମାନେ ବହୁତ ରିଲେଟେବଲ୍ ସିନେମା, ଯେଉଁଟାକି ଲୋକମାନେ ସେତିକି ତାକୁ ରିଲେଟ୍ କରିପାରୁଛନ୍ତି। ସେଥିରେ ବି ସେମିତି କିଛି ହିରୋ ହିରୋଇନ୍ ସେମିତି କିଛି ଜନର ନାହିଁ। ତ ସେସବୁ ରିସ୍କ ନେବା, ସେଇଟା ହିଁ ଗୋଟେ ବହୁତ ବଡ଼ କଥା। ସେମିତି ମେକର୍ ମାନେ ରିସ୍କ ନେଇଛନ୍ତି, ସେମିତି ଟପିକ୍ ଉଠେଇ ତା ଉପରେ ଫିଲ୍ମ କରିଛନ୍ତି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟାଣ୍ଡାର୍ଡ଼ର ସିନେମା କରିଛନ୍ତି, ଯେମିତି ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇ ଗୋଟେ ନ୍ୟାସନାଲ୍ ଲେଭେଲରେ ଆମେ ଯେମିତି ନିଜକୁ ରିପ୍ରେଜେଣ୍ଟ କରିପାରୁଥିବା, ସେମିତି ସିନେମା ଗୁଡ଼ିକ ହେଇଛି। ତ ସେଇଟା ହିଁ ମେଜର ଡିଫରେନ୍ସ ମୁଁ ଭାବୁଛି।
ଆପଣ ଭାବୁଛନ୍ତି କି ଖାଲି ଭଲ କଣ୍ଟେଣ୍ଟ ହେଲେ ଗୋଟେ ଭଲ ସିନେମାଟେ ହେଇଯିବ, ଲୋକ ଆଦୃତ କରିବେ, ବାକି ତ କିଛି ପ୍ରସ୍ପେକ୍ଟ ଥିବ ନା ଅଲଗା ଦିଗ ଗୁଡ଼ିକ?
ନିହାତି, କେବଳ ଯେମିତି ସମସ୍ତେ ଭାବନ୍ତି କି ଭଲ ସ୍କ୍ରିପ୍ଟ ହେଇଗଲେ ସିନେମା ହେଇଯିବ, ତାର ମାନେ ନାହିଁ। ଆମେ ଅତୀତରେ ଏମିତି ବହୁତ ସିନେମା ଦେଖିଛୁ ଯେଉଁଟାକି କେବଳ ଭଲ ସ୍କ୍ରିପ୍ଟରେ ହିଁ ରହିଯାଇଛି, ତାର ମେକିଂ ସେତେ ଭଲ ହେଇନି। ବଟ୍ ଏବେ ଯେମିତିକି ଲୋକମାନେ ଓଟିଟିରେ ବହୁତ ସାରା କଣ୍ଟେଣ୍ଟ ଦେଖୁଛନ୍ତି, ଲୋକମାନେ ୱାର୍ଲଡ ସିନେମା ଦେଖୁଛନ୍ତି, ତ ଲୋକମାନଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ ହେଇଯାଇଛି କି ଆମେ ଏଇ ଲେଭେଲର ସିନେମାଟୋଗ୍ରାଫି, ଏଇ ଲେଭେଲର ସାଉଣ୍ଡ, ଏଇ ଲେଭେଲର ଆକ୍ଟିଂ ଦେଖିବୁ, ୟାଠୁ ଯେଉଁଟା ତଳ ଲେଭେଲର ହେବ ଆମେ ତ ରିଜେକ୍ଟ କରିଦେବୁ। ତ ଆମେ ବହୁତ ଖୁସି କି ଦମନ ହେଲା, ପ୍ରତୀକ୍ଷା ହେଲା, ଆଡିଉ ଗୋଡାର୍ଡ, ବ୍ୟାସେ ଶୁଣୁଛ, ସେମିତି ସବୁ କଣ୍ଟେଣ୍ଟ ଯେଉଁଟାକି ସେଇ ସବୁ ପାରାମିଟରକୁ ଆମେ ଟଚ୍ କରିପାରୁଛୁ ଆଉ ସେ ଲୋକମାନେ ଅନ୍ୟାନ୍ୟ କଣ୍ଟେଣ୍ଟ ଯେତେ ଭଲ ପାଇବା ଦେଉଛନ୍ତି, ଆମ ଓଡ଼ିଆ ଭାଷାର କଣ୍ଟେଣ୍ଟକୁ ସେତିକି ଭଲ ପାଇବା ଦେଉଛନ୍ତି।
କରୋନା ପୁଣି ବଢ଼ିଲାଣି, ପୁଣି ହେଇପାରେ ନ ହେଇପାରେ ଲକଡାଉନ୍, କିନ୍ତୁ ସିନେମା ହଲ୍ ଯଦି ବନ୍ଦ ହେଇଗଲା, ପୁଣି ଲୋକ ସେ ଓଟିଟିକୁ ଫେରିବେ। ସିନେମା ହଲ୍ର ଭାଗ୍ୟ ଭବିଷ୍ୟତ କ'ଣ ହେବ?
ନିହାତି ଯେ ବହୁତ ଦୁଃଖର କଥା ଏଇଟା କି ପୁଣି ଯଦି କିଛି ସେମିତି ହୁଏ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେମିତି କିଛି ନ ହଉ, କାହିଁକିନା ଏବେ ଏବେ କିଛି ଗୋଟେ ନୂଆ ହବାର ଆଶାଟେ ଗୋଟେ ମାନେ ସଞ୍ଚାର ହେଇଛି, ତ ସେଇଟା କମି ନଯାଉ। କାହିଁକିନା ଏବେ ମେକର୍ ମାନେ ଭଲ ଭଲ ଫିଲ୍ମ କରିବାକୁ ଆଗେଇ ଆସିବେ, ତାଙ୍କ ଭିତରେ ଗୋଟେ ସାହସ ହେଇଛି କି ଆମେ ଏଇଭଳି କଣ୍ଟେଣ୍ଟ କଲେ, କିଛି ଅଲଗା କଣ୍ଟେଣ୍ଟ କଲେ ବି ଲୋକମାନେ ଦେଖିବାକୁ ଆସିବେ। ତ ସେ ଆଶାଟା କେବେ ଭାଙ୍ଗି ନଯାଉ, ଯେମିତି ସିନେମା ହଲକୁ ଲୋକ ଆସୁଛନ୍ତି ସେମିତି ଆଗରୁ ଆସନ୍ତୁ।
ଲକଡାଉନ୍ ଗୋଟେ ଓଟିଟିକୁ ଜନ୍ମ ଦେଲା। ଲୋକ ଘରେ ବସିକି ମୋବାଇଲରେ ଗୋଟେ ଏଣ୍ଟରଟେନମେଣ୍ଟ ହେବାକୁ ଚାହିଁଲେ, ହଲ୍ ଯିବାକୁ ଚାହୁଁନାହାନ୍ତି। ଏ ଧାରା ବଦଳିବ କି ବଦଳିବନି? ହଲ୍ ଲୋକ ପସନ୍ଦ କରୁନାହାନ୍ତି।
ଯିଏ ସିନେମା ହଲ୍ରେ ସିନେମା ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି କି ସିନେମା ହଲ୍ର ମଜା କ'ଣ। ସେଇଟା ଆପଣଙ୍କୁ ଘରେ ଚାରି କାନ୍ଥ ଭିତରେ ମିଳିବନି। ତାର ଯେଉଁ ସେ ଆଟମୋସ୍ଫିୟର, ସେ ସାଉଣ୍ଡ, ସେ ପିକ୍ଚର କ୍ୱାଲିଟି, ସେଇଟା ମୋବାଇଲରେ ମିଳିବନି। ତ ସିନେମା ହଲ୍ ପାଇଁ ଯେଉଁ ସିନେମା ଗୁଡ଼ିକ ତିଆରି ହୋଇଛି, ସେଇଟା ସବୁବେଳେ ସିନେମା ହଲ୍ରେ ହିଁ ଭଲ ଲାଗିବ। ତ ଯେଉଁମାନେ ଦେଖନ୍ତି, ଯେଉଁମାନେ ପ୍ରପର୍ ସିନେମା ଅଡ଼ିଏନ୍ସ, ମାନେ ସିନେମା ହଲ୍ରେ ହିଁ ସିନେମା ଦେଖନ୍ତି, ତ ଲୋକମାନଙ୍କ ପାଖରେ ଏତିକି ଆଶା କରିକି ସେମାନେ ସିନେମା ହଲ୍କୁ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଏମିତି ଭଲ ପାଇବା ଦିଅନ୍ତୁ।
ଆପଣ ଦମନ, ପ୍ରତୀକ୍ଷା, ଏଡିଓ ଗୋଦାର, ଏ ଯେଉଁ ହଲ୍ରେ ରିଲିଜ୍ ହେଲା, ଆପଣଙ୍କ ନଜରରେ କ'ଣ କ'ଣ ଏମିତି ଯାହା ଓଟିଟିରେ ରିଲିଜ୍ ହେଇଛି ତାହା ପଡ଼ିପାରିଥାନ୍ତା ହଲ୍ରେ ଆଉ ଲୋକ ଆସନ୍ତେ?
ଯେମିତି ମୁଁ ଚରିତ୍ର ବୋଲି ଗୋଟେ ସିନେମା କରିଥିଲି, ତ ସେ ସିନେମାଟା ଆମର ଯେହେତୁ କୋଭିଡ଼ ଟାଇମ୍ରେ ହିଁ ରିଲିଜ୍ ହେଇଥିଲା, ତ ଟେଲିଭିଜନରେ ହିଁ ରିଲିଜ୍ ହେଇଥିଲା। I think ସେଇଟା ଗୋଟେ ଟେକ୍ନିକାଲି ବହୁତ ସାଉଣ୍ଡ ଫିଲ୍ମ। ସେ ଫିଲ୍ମଟା ନିହାତି ଭାବେ ହଲ୍ରେ ଆସିଲେ ଲୋକମାନେ ତାକୁ ନିହାତି ଭଲ ପାଇବା ଦେବେ।
ଏଇ ଯେଉଁ ସଫଳତା ମିଳିଛି ଦୀପାନ୍ୱିତଙ୍କର, ଏଟା ବ୍ୟକ୍ତିଗତ ନା ସାମଗ୍ରିକ?
ନିହାତି ଭାବେ ସାମଗ୍ରିକ, ବ୍ୟକ୍ତିଗତ ଚେଷ୍ଟା, ବ୍ୟକ୍ତିଗତ ମାନେ ସେଲ୍ଫ କନଫିଡେନ୍ସ ତ କେଉଁଠି ନା କେଉଁଠି ୟା ପାଇଁ ଦାୟୀ। ତା ସହିତ ସାମଗ୍ରିକ ନିହାତି ପରିବାର, ସାଙ୍ଗସାଥି, ଯେଉଁ ଯେଉଁ ମେକରମାନଙ୍କ ସହିତ ମୁଁ କାମ କରିଛି, ଯେଉଁ ଯେଉଁ ସେଇ ସବୁ ସେନ୍ସିବଲ୍ ସ୍କ୍ରିପ୍ଟ ରାଇଟର, ସେଇ ସବୁ ଟିମ୍, ସମସ୍ତେ ୟା ପାଇଁ ରେସ୍ପନ୍ସିବଲ୍।
ଆପଣଙ୍କର ମାନେ ନେକ୍ସଟ କ'ଣ? ଦମନ ପ୍ରତୀକ୍ଷା କଲେ, ତାପରେ କ'ଣ ଆସୁଛି?
ନେକ୍ସଟ 2023ରେ କିଛି ସେମିତି ଭଲ ପ୍ରୋଜେକ୍ଟ ଆସିବାର ଅଛି। କିଛିଟା ଅନରିଲିଜ୍ ପ୍ରୋଜେକ୍ଟ ଅଛି, କିଛିଟା ସୁଟିଂ ଫ୍ଲୋରକୁ ଯିବା ବାକି ଅଛି। ଜଲ୍ଦି ଘୋଷଣା କରେ।
ବ୍ୟାସ ଶୁଣୁଛି ଆପଣଙ୍କୁ ଦେଲା କି ଗୋଟେ ବଡ଼ ଅପରଚ୍ୟୁନିଟି?
ନିହାତି ଭାବେ, ନିହାତି। ୟୁଟ୍ୟୁବରେ short film, Odia short film ଏତେ ବଡ଼ ଭାଇରାଲ ହେବା ହୁଏତ ମାନେ ବହୁତ ଦିନ ଆମେ ସଂଘର୍ଷ କରୁଥିଲୁ, କାହିଁକିନା ଯେଉଁ ଆମ ଡିରେକ୍ଟର ସିଦ୍ଧାର୍ଥ ଗୌତମ ଭାଇ ହେଲେ, ସୁମିତ ପଣ୍ଡା ଭାଇ ହେଲେ, ଆମେ ଆଗରୁ ବହୁତ ସାରା ସର୍ଟ ଫିଲ୍ମ କରୁଥିଲୁ। ବଟ୍ ଏଇ ସିନେମାଟା ଆମକୁ ଗୋଟେ ମାଇଲେଜ୍ ଦେଲା, ଗୋଟେ ପରିଚୟ ଦେଲା, ଆଉ ଘରେ ଘରେ ପରିଚୟ ଦେଲା କି ବ୍ୟାସେ ଶୁଣୁଛ ବୋଲି ଏମିତି ଗୋଟେ କଣ୍ଟେଣ୍ଟ ଯେଉଁମାନେ ଲୋକମାନେ ବହୁତ ସାରା ଦେଖିଲେ, ଏତିକି ଭଲ ପାଇବା ଦେଲେ। I think ସେଇଟା ବି ଗୋଟେ ବହୁତ ବଡ଼ ବୁଷ୍ଟ।
ଆପଣଙ୍କୁ ଏତେ ସାରା ସଫଳତା ମିଳିଲାଣି, ଗାଁକୁ ଗଲେଣି, ଗାଁରେ ଦେଖିଲେଣି ଯେ ଆମ ପୁଅ, ଆମ ଭାଇ
ନିହାତି, ସମସ୍ତେ ବହୁତ ଖୁସି ଆଉ ମୁଁ ବି ତାଙ୍କ ଖୁସିରେ ସେତିକି ଖୁସି କି ତାଙ୍କ ପାଇଁ ସେତିକି ମୁଁ ମାନେ ସେଠି ଗୋଟେ ପରିଚୟ ଦେଇପାରିଛି ତାଙ୍କୁ। ତ ସେଇଟା ନିହାତି ମୁଁ ଆଗକୁ ଚେଷ୍ଟା କରିବି ତାଙ୍କୁ ଆହୁରି ଅଧିକ ବେଶୀ ପ୍ରାଉଡ଼ ଫିଲ୍ କରିପାରେ।
ପ୍ରତୀକ୍ଷାରେ ଗୋଟେ ପୁଅଟେ ବାପା ପାଇଁ ଏତେ କଷ୍ଟ କରୁଛି, ରିଏଲ୍ ଲାଇଫରେ ସେମିତି କିଛି ହେଇଛି?
ପ୍ରତ୍ୟେକ ବାପା ପୁଅ ପାଇଁ ସେତିକି କଷ୍ଟ କରନ୍ତି। ପ୍ରତ୍ୟେକ ଆମେ ଜାଣିପାରୁନା, ବଟ୍ ବାପାମାନେ ଜାଣତରେ ଅଜାଣତରେ ପୁଅ ତାଙ୍କ ପାଇଁ କ'ଣ ସେଇଟା ବାପା ଜଣେ ହେଲା ପରେ ହିଁ ରିଏଲାଇଜ୍ କରିପାରିବେ। ତ ମୋ ବାପା ବି ମୋ ପାଇଁ ସେମିତି, ଯେଉଁଠି ନା କେଉଁଠି ଗୋଟେ ହାତଟା ଅଛି ବୋଲି ଏବେ ଯାଏଁ ଚାଲିଛି ତ।
ଦୁଇ ଧାଡ଼ିରେ ବାପାଙ୍କ ପାଇଁ କ'ଣ?
ଦୁଇ ଧାଡ଼ିରେ ଯାହାକୁ କହିବନି ସିଏ ବୋଧେ ବାପା।
ବେଷ୍ଟ ଆନ୍ସର୍ ଯେ ଦୀପାନ୍ବିତଙ୍କୁ ପ୍ରେମ ହେଇଛି?
ନିହାତି ଭାବେ, ନିହାତି ଭାବେ।
ଆଚ୍ଛା, ଠିକ୍ ଠାକ୍। ଆଉ ଏ ତ ଥିଲା ଦୀପାନ୍ବିତଙ୍କ ସହ ଆମର ମନଖୋଲା କଥାବାର୍ତ୍ତା। ସିଏ ସିନେମା ବାବଦରେ କହୁଥିଲେ, ତାଙ୍କ ବ୍ୟକ୍ତିଗତ କଥା ବି କହୁଥିଲେ। ବାସ୍, ତାଙ୍କ ଯାତ୍ରା ଆଗକୁ ସୁଗମ ହଉ, ସେ ସଫଳତାର ସିଡ଼ି ଗୋଟେ ଗୋଟେ ଚଢ଼ି ଚଢ଼ି ଚାଲନ୍ତୁ, ଆମର ଶୁଭେଚ୍ଛା ଆଉ ଅଭିନନ୍ଦନ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।